ଅମ୍ଳ ଆସିଡ଼ିଟି ସମସ୍ୟା ପ୍ରାୟ ସମସ୍ତଙ୍କୁ ବେଳେବେଳେ ହୁଏ। ଏହା ପାଚନତନ୍ତ୍ରର ଏକ ସାଧାରଣ ସମସ୍ୟା ଅଟେ। ଏହା ଅତ୍ୟଧିକ ତୈଳୀୟ ଭୋଜନ ଏବଂ ମସଲା ଅଧିକ ଖାଇବା କାରଣରୁ ହୁଏ। ପେଟରେ ଜଳନ, ଖଟା ହାକୁଡ଼ି ଆସିବା ସମସ୍ୟା ହୁଏ। ଆମର ପେଟରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ପେପସିନ୍ ଥାଏ। ଏହା ଖାଦ୍ୟକୁ ଛୋଟ ଛୋଟ ଖଣ୍ଡ କରି ପାଚନ କ୍ରିୟାରେ ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକାର କାର୍ଯ୍ୟ କରେ ଏବଂ ପେଟ ଭିତରକୁ ଯାଇଥିବା ବାହାର ବ୍ୟାକ୍ଟେରିଆକୁ ନଷ୍ଟ କରି ଆମକୁ ରୋଗରୁ ରକ୍ଷା କରେ। ଯଦି ବାରମ୍ବାର ଆସିଡ଼ିଟି ହୁଏ, ଏହା ଗ୍ୟାଷ୍ଟ୍ରିକ୍ ଇସୋଫେଗାଲ ରୋଗରେ ପରିବର୍ତ୍ତିତ ହୋଇଯାଏ। ଆୟୁର୍ବେଦରେ ହାଇପର ଆସିଡ଼ିଟିକୁ ଅମ୍ଳପିତ୍ତ କୁହାଯାଏ। ସାମାନ୍ୟ ଭାଷାରେ ଏହାକୁ ପିତ୍ତ ବଢ଼ିବା କୁହନ୍ତି। ପିତ୍ତକୁ କମ୍ କରିବା ଉପଚାର ସାଙ୍ଗରେ ଯଦି ଖାଦ୍ୟପେୟ ଠିକ୍ ଭାବରେ ସେବନ କରନ୍ତି, ତେବେ ଅମ୍ଳ ରୋଗ କେବେ ମଧ୍ୟ ହେବନି। ଅଧିକ ଲଙ୍କା, ଲୁଣ, ମସଲା ଏବଂ ତୈଳୀୟ ଜିନିଷ ଖାଆନ୍ତୁ ନାହିଁ। ଖାଇଥିବା ଭୋଜନ ହଜମ ହେବା ପୂର୍ବରୁ ପୁଣି ଖାଦ୍ୟ ଖାଇଲେ ଅମ୍ଳ ହୁଏ। ଅଧିକ ଅମ୍ଳୀୟ ଭୋଜନ କରିବା ଦ୍ୱାରା ବି ଅମ୍ଳ ହୁଏ। ବହୁତ ସମୟ ପର୍ଯ୍ୟନ୍ତ ଭୋକରେ ରହିଲେ ମଧ୍ୟ ପେଟରେ ଅମ୍ଳ ବଢ଼ିଯାଏ। ଲମ୍ବା ସମୟ ପର୍ଯ୍ୟନ୍ତ ପେନ୍ କିଲର୍ ମେଡ଼ିସିନ ସେବନ କରିଲେ ଅମ୍ଳ ମଧ୍ୟ ହୋଇପାରେ। ଯଦି 6ରୁ 8 ଘଣ୍ଟା ନିଦରେ ନ ଶୁଅନ୍ତି, ଅମ୍ଳ ହୁଏ। ଅଧିକ ମଦ କିମ୍ବା ଧୂମ୍ରପାନ କରିବା ଦ୍ୱାରା ମଧ୍ୟ ଆସିଡ଼ିଟି ବଢ଼େ। ଆଜିକାଲି କିଷାନ ଭାଇ ପ୍ରୟୋଗ କରୁଥିବା କେମିକାଲ ଫର୍ଟିଲାଇଜର ଏବଂ କୀଟନାଶକ ଖାଦ୍ୟ ପଦାର୍ଥରେ ମିଶ୍ରିତ ହୋଇ ଆମର ପେଟ ଭିତରକୁ ଯାଇ ଅମ୍ଳ ଏବଂ ଅନ୍ୟ ପେଟ ରୋଗ ଉତ୍ପନ୍ନ କରେ। ଗୋବର କମ୍ପୋଷ୍ଟ ଦ୍ୱାରା ହେଉଥିବା ଶସ୍ୟ ଖାଇଲେ ଅମ୍ଳ କେବେ ବି ହେବନି। ଅମ୍ଳ ହେଲେ ଏହିସବୁ ଲକ୍ଷଣ ଗୁଡ଼ିକ ଦେଖାଯାଏ। ଖଟା ହାକୁଡ଼ି ଆସିବା, ଛାତିରେ ପେଟରେ ଜଳନ, ଅଳ୍ପ ଖାଇଲେ ମଧ୍ୟ ଗଳା ପର୍ଯ୍ୟନ୍ତ ଭୋଜନ ଭରିଯାଇଛି ଅନୁଭବ ହୁଏ, ପେଟ ଫୁଲିବା, ଘବରାହଟ ଆସିବା, ବାନ୍ତି ଲାଗିବା, ଶ୍ୱାସରୁ ଦୁର୍ଗନ୍ଧ ଆସିବା, ପେଟରେ ଯନ୍ତ୍ରଣା ଏବଂ ବେଚେନି ଅନୁଭବ ହୁଏ। ଏହିସବୁ ଲକ୍ଷଣ ଯଦି ଦେଖାଯାଏ, ତେବେ ଜାଣିବେ କି ଆସିଡ଼ିଟି ହୋଇଛି। ଆସିଡ଼ିଟିର ଘରୋଇ ଉପଚାର: ନିୟମିତ କଞ୍ଚା ଟମାଟୋ ଖାଆନ୍ତୁ, ଅମ୍ଳ ହେବନି। ଖାଇବା ପରେ ସପୁରୀ ରସ ପିଇଲେ ଅମ୍ଳ କମ୍ ହେଇଯାଏ। ଥଣ୍ଡା ଦୁଧରେ ମିଶ୍ରି ମିଶାଇ ସେବନ କରନ୍ତୁ, ଆସିଡ଼ିଟିରୁ ରକ୍ଷା ହେବ। ଜିରା ଏବଂ ଜୁଆଣି ଭାଜି କରି ପାଣିରେ ସିଝାଇ ଏଥିରେ ମିଶ୍ରି ମିଶାଇ ସେବନ କରନ୍ତୁ, ଅମ୍ଳ କମ୍ ହେଇଯିବ। ଥଣ୍ଡା ଅବସ୍ଥାରେ ସେବନ କରିବେ। ଖାଇବା ପରେ ଅଳ୍ପ ପାନମହୁରି ମଞ୍ଜି ଖାଇ ନିଅନ୍ତୁ, ଅମ୍ଳ ହେବନି। ଡାଲଚିନିରେ ନ୍ୟାଚୁରାଲ ଏସିଡ଼୍ ମିଳେ। ଏହା ଆଣ୍ଟି ଏସିଡ଼୍ର କାମ କରେ। ଡାଲଚିନି ହଜମ ଶକ୍ତିକୁ ବି ବଢ଼ାଏ। ଏହା ଅତ୍ୟଧିକ ଅମ୍ଳ ବଢ଼ିବା ପାଇଁ ଦିଏ ନାହିଁ। ଭୋଜନ ପରେ ଗୁଡ଼ ଖାଆନ୍ତୁ, ହଜମ କ୍ରିୟା ଠିକ୍ ହେବ ଏବଂ ଅମ୍ଳ ହେବନି। ଆସିଡ଼ିଟି କମ୍ କରିବା ପାଇଁ ଗୋଟିଏ କଦଳୀ ଖାଆନ୍ତୁ। ପଇଡ଼ ପାଣି ପିଇଲେ ଆସିଡ଼ିଟି ହୁଏ ନାହିଁ। 5-7ଟି ତୁଳସୀ ପତ୍ର ପାଣିରେ ମିଶାଇ ଏଥିରେ ଚିନି ମିଶାଇ ପିଇଲେ ଅମ୍ଳରୁ ମୁକ୍ତି ମିଳେ। ଅଁଳା ରସ ଏବଂ ଗୋଲାପ ଫୁଲ ରସ ସକାଳ ସନ୍ଧ୍ୟାରେ ସେବନ କରିଲେ ଆସିଡ଼ିଟିରୁ ରକ୍ଷା ହୁଏ। ଜାଇଫଳ ପାଉଡ଼ର ଏବଂ ଶୁଣ୍ଠି ପାଉଡ଼ର ମିଶାଇ ଅଳ୍ପ ଖାଇଲେ ଆସିଡ଼ିଟି ସମାପ୍ତ ହୁଏ। ଏହିସବୁ ଉପଚାର ଭିତରୁ କୌଣସି ଗୋଟିଏ କରନ୍ତୁ, ପିତ୍ତ ରୋଗରୁ ମୁକ୍ତି ମିଳିବ।